ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କେଉଁ କେଉଁ ତାରିଖରେ ଜନ୍ମ ହେଲେ ଝିଅମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତ ଆମ ବର୍ଷର କେଉଁ ତାରିଖରେ ଝିଅମାନେ ଜନ୍ମ ହୋଇଥିଲେ ଭାଗ୍ୟଶାଳୀ ସୌଭାଗ୍ୟଶାଳୀ ହୋଇଥାନ୍ତି? ଯଦି ଯେକୌଣସି ମାସର 1, 10, 19, 28, ଯେକୌଣସି ମାସର ଏଇ ତାରିଖରେ ଜନ୍ମ ହୋଇଥିବା ଝିଅମାନେ ଆଦର୍ଶବାଦୀ ହୋଇଥାନ୍ତି। ମନରୁ ଏମାନେ ଅତ୍ୟନ୍ତ ଭଲ ହୋଇଥାନ୍ତି। ଏହି 1 ହେଉଛି ସୂର୍ଯ୍ୟଙ୍କ ଅଙ୍କ ଅଟେ। ଯେକୌଣସି ମାସର 2, 11, 20, 29 ଏହି ତାରିଖରେ ଜନ୍ମ ହୋଇଥିବା ଝିଅ ଶାନ୍ତ ଓ ସମ୍ବେଦନଶୀଳ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ ନିଜ ସମ୍ମାନକୁ ସର୍ବଦା ଉଚ୍ଚ ରଖନ୍ତି। 2 ହେଉଛି ଚନ୍ଦ୍ରମାଙ୍କ ଅଙ୍କ। ଯେକୌଣସି ମାସର 3, 12, 21, 30 ତାରିଖରେ ଜନ୍ମ ହୋଇଥିବା ଝିଅମାନେ ସମସ୍ତଙ୍କର ଧ୍ୟାନ ରଖିଥାନ୍ତି। ନିଜ ପରିବାରର ବଡ଼ମାନଙ୍କୁ ସମ୍ମାନ କରିବା ସହିତ ସ୍ୱଭାବରେ ସ୍ୱାଭିମାନୀ, ସଂସାରୀ ହୋଇଥାନ୍ତି। 3 ହେଉଛି ଗୁରୁଙ୍କ ଅଙ୍କ। ଯେକୌଣସି ମାସର 4, 13, 22, 31 ତାରିଖରେ ଜନ୍ମ ହୋଇଥିବା ଝିଅ ସବୁଠାରୁ ଭଲ ମିତ୍ର ଭାବେ ପ୍ରମାଣିତ ହୋଇଥାନ୍ତି। ନିଜ କଥାରେ କାହାକୁ ପ୍ରବେଶ କରାଇ ଦିଅନ୍ତି ନାହିଁ। ନିଜକୁ ସଜେଇବାକୁ ବହୁତ ଭଲ ପାଆନ୍ତି। 4 ଅଙ୍କ ହେଉଛି ରାହୁଙ୍କ ଅଙ୍କ। କେଉଁ ବି ମାସର 5, 14, 23 ତାରିଖରେ ଜନ୍ମ ହୋଇଥିବା ଝିଅ ସର୍ବଦା ସାମାଜିକ କାର୍ଯ୍ୟରେ ରୁଚି ରଖିଥାନ୍ତି। ଯେକୌଣସି ମାସର 6, 15, 24 ତାରିଖରେ ଜନ୍ମ ହୋଇଥିବା ଝିଅର ସ୍ୱଭାବରେ ଭାବୁକ ଓ ପ୍ରିୟ ହୋଇଥାନ୍ତି। ଏମାନଙ୍କ ମନରେ ଅନ୍ୟମାନଙ୍କ ପ୍ରତି ମମତା ଥାଏ। ନିଜ କାମରେ ସଚ୍ଚୋଟ ହେବା ସହିତ ନିଜର ପ୍ରଶଂସାକୁ ଶୁଣିବାକୁ ଅତ୍ୟନ୍ତ ଭଲ ପାଆନ୍ତି। ଯେକୌଣସି ମାସର 7, 16, 25 ତାରିଖରେ ଜନ୍ମ ହୋଇଥିବା ଝିଅ ଟିକେ ଭାବୁକ ହେବା ସହ ଅନ୍ୟମାନଙ୍କ କଷ୍ଟ ମଧ୍ୟ ବୁଝିପାରନ୍ତି। 7 ହେଉଛି କେତୁଙ୍କ ଅଙ୍କ। କେଉଁ ବି ମାସର 8, 17, 26 ତାରିଖରେ ଜନ୍ମ ହୋଇଥିବା ଝିଅ ନ୍ୟାୟ, ଶାନ୍ତିପ୍ରିୟ ହୋଇଥାନ୍ତି। ଏମାନଙ୍କୁ ସାଂସାରିକ ସାଥୀ ବହୁତ ପସନ୍ଦ ଅଟେ। ଏହି ଦିନ ଜନ୍ମ ହୋଇଥିବା ଝିଅ ଟିକେ ଟିକେ କଥାରେ ମଧ୍ୟ ରାଗିଯାଆନ୍ତି। 8 ହେଉଛି ଶନିଙ୍କ ଅଙ୍କ। ଯେକୌଣସି ମାସର 9, 18, 27 ତାରିଖରେ ଜନ୍ମ ହୋଇଥିବା ଝିଅ ବହୁତ ଭରସାବାଦୀ, ଆତ୍ମବିଶ୍ୱାସୀ ହୋଇଥାନ୍ତି। ନିଜ ସମ୍ମାନ ପ୍ରତି ସବୁବେଳେ ସମ୍ବେଦନଶୀଳ ରହିଥାନ୍ତି। ନିଜ ପରିବାରକୁ ଏମାନେ ବହୁତ ପସନ୍ଦ କରନ୍ତି। 9 ଅଙ୍କ ହେଉଛି ମଙ୍ଗଳଙ୍କ ଅଙ୍କ। ତ ଆଜି ତ ଜାଣିଲେ କେଉଁ ତାରିଖରେ ଜନ୍ମ ହେଲେ ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।